ତେବେ ଗୃହ ବିଭାଗ ପକ୍ଷରୁ ଶ୍ବେତପତ୍ର ଜାରି, ଯେଉଁଥିରେ କୁହାଯାଇଛି ଯେ ମୋଟାମୋଟି ଭାବେ ୨୦୨୪ରେ ରାଜ୍ୟର ଆଇନଶୃଙ୍ଖଳା ଶାନ୍ତିପୂର୍ଣ୍ଣ ରହିଥିଲା। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜଗଦୀଶ, ଗୃହ ବିଭାଗ ଜାରି, ଆପଣ ଜାଣିଥିବେ ଏଥର ବିଧାନସଭାରେ ଯେ ଦେଖିବେ ବିଜେଡି ପାଇଁ ପ୍ରମୁଖ ପ୍ରସଙ୍ଗ ଥିଲା ଆଇନ ଶୃଙ୍ଖଳା, କିନ୍ତୁ ଶ୍ବେତପତ୍ର ଯାହା ଜାରି କରାଯାଇଛି ଯେ ଆଇନ ଶୃଙ୍ଖଳା ରାଜ୍ୟର ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା।
ବିଲକୁଲ ପୂଜା, ଯଦି ଦେଖିବା ତାହେଲେ ଇଏ ହେଉଛି ଶ୍ବେତପତ୍ର ଏବଂ ଆସନ୍ତାକାଲି ଯେହେତୁ ବିଧାନସଭାରେ ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି ଏବଂ ତା ପୂର୍ବରୁ ଯାହା ବିଧି ବ୍ୟବସ୍ଥା ରହିଛି ତା ପୂର୍ବ ଦିନ ହିଁ ବିଧାୟକମାନଙ୍କୁ ଦିଆଯାଇଥାଏ ଶ୍ବେତପତ୍ର। ଏବଂ ଇଏ ହେଉଛି ଶ୍ବେତପତ୍ର ୨୦୨୪ ପ୍ରକାଶ ପାଇଛି ସ୍ୱରାଷ୍ଟ୍ର ବିଭାଗ ତରଫରୁ। ଏବଂ ଯଦି ଆମେ ୟା ଭିତରକୁ ଦେଖିବା, ଅନୁଶୀଳନ କରିବା, ତାହେଲେ ୨୦୨୪ ମସିହାରେ ରାଜ୍ୟରେ ମୋଟ ୨,୧୪,୧୧୩ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ୧,୦୧,୨୫୮ଟି ହତ୍ୟା, ୩୫୬ଟି ଡକାୟତି, ୨୫୮୨ ଅର୍ଥାତ୍ ୨୫୮୨ଟି ଲୁଣ୍ଠନ, ୬,୪୮୮ଟି ସିନ୍ଧି ଚୋରି, ୧୭,୮୦୫ଟି ଚୋରି, ୬,୩୦୭ଟି ପ୍ରତାରଣା ଜନିତ କେସ୍ ଏବଂ ତା ସହିତ ୧୪୭୧ଟି ଦଙ୍ଗା। ତା ସହିତ ଯଦି ଦେଖିବା ତାହେଲେ ଦୁଷ୍କର୍ମ କେସ୍ ଯଦି ଦେଖିବା, ଦୁଷ୍କର୍ମ ମାମଲା ଯଦି ଦେଖିବା, ୩୦୫୪ଟି ଦୁଷ୍କର୍ମ ଜନିତ ମାମଲା ରୁଜୁ କରାଯାଇଛି ଏବଂ ୧୨,୩୭୫ଟି ମୋଟରଯାନ ଦୁର୍ଘଟଣା ଓ ତା ସହିତ ୧,୬୨,୪୯୭ଟି ବିବିଧ ମାମଲା ଅନ୍ତର୍ଭୁକ୍ତ ରହିଛି। ଏସବୁ ଭିତରେ ଯଦି ଦେଖିବା ତାହେଲେ ନରହତ୍ୟା ସଂଖ୍ୟା ଯଦି ଦେଖିବା, ୨୦୨୪ ମସିହାରେ ୧୨୫୮ଟି ହତ୍ୟା ଘଟଣା ପଞ୍ଜୀକରଣ କରାଯାଇଛି। ଇଏ ହେଉଛି ଶ୍ବେତପତ୍ର ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଗୃହ ବିଭାଗ ପକ୍ଷରୁ ଯୋଉ ଜାରି କରାଯାଇଛି ସେଥିରେ ଯଦି ଆମେ ତଥ୍ୟ ଦେଖିବା ତାହେଲେ ୨୦୨୪ ମସିହାରେ ୧୪୭୧ଟି ଦଙ୍ଗା ମାମଲା ପଞ୍ଜୀକରଣ ହୋଇଥିଲା, ଯୋଉଥିରୁ ୧୪୭୧ଟି ଦଙ୍ଗା ମାମଲା ମଧ୍ୟରୁ ୧୪୧୫ଟି ସତ୍ୟ ମାମଲା ଅଟେ ଏବଂ ତନ୍ମଧ୍ୟରୁ ୬୩୫ଟି ମାମଲା ଦୋଷାରୋପ ଫର୍ଦ୍ଦ ବର୍ଷ ଶେଷ ସୁଦ୍ଧା ଦାଖଲ କରାଯାଇଛି। ଆମେ ଯଦି ଦେଖିବା ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା, ଆଇନ ଶୃଙ୍ଖଳା ଭିତରେ ସମନ୍ୱୟ ରହିପାରୁନଥିଲା, କିନ୍ତୁ ଇଏ ଯୋଉ ଶ୍ବେତପତ୍ରଟି ପ୍ରକାଶ ପାଇଛି ଏବଂ ୟାକୁ ଯଦି ଆମେ ଅନୁଶୀଳନ କରିବା ତାହେଲେ ବିଗତ ସରକାରର ଯୋଉ ରହିଥିଲା କୃତି ତାକୁ ଯଦି ଆମେ ଦେଖିବା, ବିଗତ ସରକାର ଅପେକ୍ଷା ଏଥର ଆମର ଆଇନ ଶୃଙ୍ଖଳା ପରିସ୍ଥିତି ବେଶ ନିୟନ୍ତ୍ରଣାଧୀନ ରହିଛି। ଯଦିଓ ଆମେ ଦେଖିବା ଦୁଷ୍କର୍ମଜନିତ ସଂଖ୍ୟାରେ କିଛିଟା ରୋକ ଲାଗିଛି, ଆହୁରି ମଧ୍ୟ ଏଥିପାଇଁ ମୋହନ ସରକାର ସଜାଗ ଅଛନ୍ତି କିଭଳି ଭାବରେ ଏ ସଂଖ୍ୟାରେ ରୋକ ଲାଗିପାରିବ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ସ୍ୱରାଷ୍ଟ୍ର ବିଭାଗର ଇଏ ଯୋଉ ଶ୍ବେତପତ୍ର ଜାରି କରାଯାଇଛି, ଏ ଶ୍ବେତପତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା ପାଇଁ ସରକାର ପ୍ରୟାସରତ ଅଛନ୍ତି, ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି, ପ୍ରୟାସ କରାଯାଉଛି।
ନିହାତି ଆଇନ ଶୃଙ୍ଖଳା ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ତ ରହିଛି ଯାହା ଶ୍ବେତପତ୍ରରେ କୁହାଯାଉଛି, କିନ୍ତୁ ଜଗଦୀଶ, ଯୋଉ ପ୍ରସଙ୍ଗକୁ ବର୍ତ୍ତମାନ କଂଗ୍ରେସ ପ୍ରମୁଖ ଅସ୍ତ୍ର କରିଛି, ମହିଳା ନିର୍ଯାତନା, ନାରୀ ସୁରକ୍ଷା, ତା ଭିତରେ ତ ଆମେ ଦେଖୁଛୁ ଶ୍ବେତପତ୍ରରେ ୩୦୫୪ରୁ ଅଧିକ ଦୁଷ୍କର୍ମ ମାମଲା ୨୦୨୪ରେ।
ବିଲକୁଲ ଯଦି ଦେଖିବା ତାହେଲେ ପୂର୍ବ ବର୍ଷ ତୁଳନାରେ ଏଥର କମ ରହିଛି ୨୦୨୪ ମସିହାରେ। ଏବଂ ଯୋଉ ପ୍ରସଙ୍ଗକୁ କଂଗ୍ରେସ ମୁଖ୍ୟ ମୁଦ୍ଦା କରୁଛି, ରାଜରାସ୍ତାରେ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କିଛି ସମୟ ପୂର୍ବରୁ ବରିଷ୍ଠ କଂଗ୍ରେସର ନେତାମାନେ ସେମାନଙ୍କୁ ମଧ୍ୟ ଡିଟେନ୍ ରଖାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ଯଦି ପ୍ରକୃତ ଚିତ୍ର ଦେଖିବା ତାହେଲେ ଇଏ ହେଉଛି ସେଇ ଶ୍ବେତପତ୍ର, ଯୋଉ ଶ୍ବେତପତ୍ରକୁ ପ୍ରକାଶ କରିଛି, ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏ ଶ୍ବେତପତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ନାରୀ ନିର୍ଯାତନା ମାମଲା ବା ଦୁଷ୍କର୍ମ ମାମଲା ହ୍ରାସ ପାଉଛି। ଏବଂ ଏ ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, ଏଥିରୁ କୋଉଠି ନା କୋଉଠି ବୟାନ ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ତା ସହିତ ରାଜ୍ୟରେ ଯୋଉ ଦୁଷ୍କର୍ମ ଜନିତ ମାମଲା ରୁଜୁ ହେଉଥିଲା ବିଗତ ବର୍ଷମାନଙ୍କରେ, ସେଥିରେ ମଧ୍ୟ କୋଉଠି ନା କୋଉଠି ରୋକ ଲାଗିଛି। ତ ତମାମ ଦିଗକୁ ଯଦି ଆମେ ଦେଖିବା ତାହେଲେ ସରକାର ସବୁ
ଏବଂ ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଶ୍ବେତପତ୍ରରେ ରହିଛି ଜଗଦୀଶ, ଯେ ମାଓ ହିଂସା କମିଛି, ମାତ୍ର 4ଟି ମାଓ ହିଂସା ଘଟଣା ଯାହା ଶ୍ବେତପତ୍ରରେ ଜାରି କରାଯାଉଛି। ଅର୍ଥାତ୍ ଯୋଉ ଲକ୍ଷ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି ଯେ ମାଓ ମୁକ୍ତ ଦେଶ ଗଠନ କରିବା ଏବଂ ୨୦୨୬ ମାର୍ଚ୍ଚ ୩୧ ସୁଦ୍ଧା ଯାହା ରଖାଯାଇଛି, ଓଡ଼ିଶା ଯଦି ଦେଖିବା ସେଥିରେ ଇଏ ଶ୍ବେତପତ୍ର କହୁଛି ଯେ ବେଶ ଭଲ କାମ ହେଇଛି ଖାସ କରି ମାଓ ମୁକାବିଲା କ୍ଷେତ୍ରରେ।
ବିଲକୁଲ ପୂଜା, ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ସନ୍ତ୍ରାସବାଦ କାର୍ଯ୍ୟକଳାପ ତ ଶୂନ୍ୟ ରହିଛି। କିନ୍ତୁ ଯୋଉ ମାଓ କାର୍ଯ୍ୟକଳାପ ବା LWE, left wing extremist, ଏମାନଙ୍କର କାର୍ଯ୍ୟକଳାପ ମଧ୍ୟ ନିୟନ୍ତ୍ରଣ ଭିତରେ ରହିଛି। ଏବଂ ଏ ଯୋଉ ମାଓ କାର୍ଯ୍ୟକଳାପ, ଯେମିତି ଆପଣ କହୁଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଉ ଦେଇଛନ୍ତି ଯେ 2026 ସୁଦ୍ଧା କିଭଳି ଦେଶକୁ ମାଓ ସମସ୍ୟାରୁ ବା ମାଓବାଦୀଙ୍କ ପ୍ରଭାବରୁ ମୁକ୍ତ କରାଯିବ, ସେଥିପାଇଁ ପ୍ରୟାସରତ ରହିଛନ୍ତି। ତ ଏ ଦିଗରେ ରାଜ୍ୟ ସରକାର ଆଉ ପଦେ ଆଗକୁ ଯାଇଛନ୍ତି ଏବଂ 2026 ପୂର୍ବରୁ କିଭଳି ଭାବରେ ମାଓ ଦମନ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ମଧ୍ୟ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ। ଏ ବାବଦରେ ମଧ୍ୟ ପୂର୍ବରୁ ଗୃହରେ ଅବଗତ କରାଯାଇଛି, ବାହାରେ ମଧ୍ୟ ସାଧାରଣ ସଭାରେ ଅବଗତ କରାଯାଇଛି ସରକାରଙ୍କ ପକ୍ଷରୁ। ଏବଂ ଏ ଯୋଉ କଥାଟି ଆସୁଛି ଯେ ମାଓ ଦମନ କିଭଳି କରାଯାଇପାରିବ, ସେ ଦିଗରେ ଗୋଟିଏ ଅଗ୍ରଣୀ ଭୂମିକା ନିଭାଉଛି ଓଡ଼ିଶା। ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ତାହେଲେ ମାଓ ଉପଦ୍ରୁତ ଅଞ୍ଚଳ ସଂଖ୍ୟା କମୁଛି, ମାଓବାଦୀଙ୍କ ସଂଖ୍ୟା କମୁଛି ଏବଂ ତା ସହିତ ଯେଉଁମାନେ ମାଓ ଚିନ୍ତାଧାରାରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପ୍ରୟାସ ରହିଛି। ତ ସରକାରଙ୍କ ପକ୍ଷରୁ ଏ ଯୋଉ ପ୍ରୟାସ ଆରମ୍ଭ ହୋଇଛି, ଏଇ ଯୋଉ ମିଶନ ମୋଡରେ କାମ କରାଯାଉଛି, ସେଥିରେ କୋଉଠି ନା କୋଉଠି କୁହାଯାଇପାରିବ ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯୋଉ ସୂଚନା ଦେଇଛନ୍ତି, ଗୃହମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ 2026 ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ମାଓ ମୁକ୍ତ କରାଯିବ, ସେଥିରେ ଓଡ଼ିଶା ଅଗ୍ରଣୀ ଭୂମିକା ନେଉଛି। ଏବଂ ଓଡ଼ିଶାର ଏ ଅଗ୍ରଣୀ ଭୂମିକା ଏଇଥିପାଇଁ ନେଉଛି, ଆମେ କହିପାରିବା ଯେ ଇଏ ଶ୍ବେତପତ୍ର ହିଁ ଜାହିର କରୁଛି ଯେ କିଭଳି ଭାବରେ ରାଜ୍ୟରେ ମାଓ ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ନିୟନ୍ତ୍ରଣକୁ ଆସିଛି ଏବଂ ମାଓବାଦୀ ସଂଗଠନ।
ତା ଭିତରେ ଜଗଦୀଶ, ଆଉ ଏକ ଚିନ୍ତାଜନକ କଥା ଯେ ରାଜ୍ୟରେ କିନ୍ତୁ ସାଇବର ଅପରାଧ ସଂଖ୍ୟା ବଢୁଛି ଏବଂ ଏଥର ଯଦି ଦେଖିବା, ଏଥିରେ ମଧ୍ୟ ସାଇବର ଅପରାଧ କଥା ଯାହା କୁହାଯାଉଛି, ବୋଧହୁଏ 2500ରୁ ଅଧିକ ସାଇବର ଅପରାଧ ସମ୍ପର୍କିତ ମାମଲା ଆସିଛି।
ଦେଖନ୍ତୁ ପୂଜା, ସାଇବର ଅପରାଧ ଗୋଟେ ଏଭଳି ପ୍ରସଙ୍ଗ ଯୋଉଥିରେ କି ନିଜେ ୱାନ୍ ୱେ କମ୍ୟୁନିକେସନ ଥାଏ। ଅର୍ଥାତ୍ ଏଥିରେ ଯୋଉ ସାଇବର ସିକ୍ୟୁରିଟି ସେଲ୍ କଥା କୁହନ୍ତୁ ବା ସାଇବର ଥାନା କଥା କୁହନ୍ତୁ, ୟାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱତା ରହିଛି। ଏଇଥିପାଇଁ କାରଣ ଅନେକ କମ୍ପ୍ଲେନ୍ ଆସେ ନାହିଁ ଏବଂ ଅନେକ ଆନୋନିମସ୍ ୟୁଜର ଅଛନ୍ତି। ତ ୟାକୁ ମଧ୍ୟ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସାଇବର ଥାନା ପ୍ରତି ଜିଲ୍ଲାରେ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ସାଇବର ସିକ୍ୟୁରିଟି ବାବଦରେ ଅନେକ ତୃଣମୂଳ ସ୍ତରରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଛି, ତା ସହିତ ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ତ ଏ ତମାମ ଦିଗକୁ ଯଦି ଆମେ ବିଚାର କରିବା, ତାହେଲେ କିଭଳି ଭାବରେ ସାଇବର ସିକ୍ୟୁରିଟି ଅଧିକ ସଚେତନତା ଶିବିର ବଢ଼ାଯାଇପାରିବ, ଲୋକଙ୍କୁ ସଚେତନ କରାଯାଇପାରିବ, ନାଗରିକଙ୍କୁ ସଚେତନ କରାଯିବ, ସେଥିପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଇଏ ଶ୍ବେତପତ୍ର ନିଶ୍ଚିତ ଭାବେ ବିରୋଧୀଙ୍କୁ ଏକ ବଡ଼ ଜବାବ, କାରଣ ମୁଖ୍ୟ ବିରୋଧୀ ବିଜେଡି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୁରା ହଙ୍ଗାମା କରୁଥିଲା, ହଟ୍ଟଗୋଳ କରୁଥିଲା। କିନ୍ତୁ ଇଏ ଶ୍ବେତପତ୍ର କମସେ କମ ଏଇଆ କହୁଛି ଯେ ରାଜ୍ୟରେ 2024ରେ, ଅର୍ଥାତ୍ ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।